ଚେକିଂ କରୁନାହାନ୍ତି, ସେ ମନ ଇଚ୍ଛା ଗାଡ଼ି ଚଲାଉଛନ୍ତି, ଯାହାଫଳରେ ଆଜି ଏଇଭଳିଆ ପରିସ୍ଥିତି। 5 ବର୍ଷ ନିଷ୍ପାପ ଶିଶୁଟିଏ କିଛି ଜାଣିନଥିଲା ଆଜ୍ଞା ସେ।
ସେ ଜଳଖିଆ କିଣିବାକୁ ଆସିଥିଲେ?
ଆଜ୍ଞା, ଜଳଖିଆ କିଣିବାକୁ ଆସିଥିଲେ। ଏଇ ନିଶାସକ୍ତ ଅବସ୍ଥା ତାଙ୍କୁ ପଛପଟୁ ମାଡ଼ କରି ଘୋଷାଡ଼ି ନେଇକି ଆଜି ଏଇ ଅବସ୍ଥା।
କିନ୍ତୁ ଜଣେ ନାବାଳକର ମୃତ୍ୟୁ ହେବା ପରେ ନିଶ୍ଚିତ ଗୋଟେ ଅଶାନ୍ତ ପରିବେଶ ସୃଷ୍ଟି ହୋଇଯାଇଛି ବଡ଼ ଡାକ୍ତରଖାନାରେ ଏବଂ ବଳଗଣ୍ଡି ଛକରେ। କେଉଁଠି ନା କେଉଁଠି ଗୋଟେ ଦୁଃଖଦ ଘଟଣା ଏବଂ ସକାଳୁ ସକାଳୁ ଏ ଘଟଣା ଘଟିଛି। ଯାହା ପ୍ରାଥମିକ ସୂଚନା ରହିଛି, ବଡ଼ ଡାକ୍ତରଖାନା ଛକ ପଟୁ ବୋଲେରୋ ଗାଡ଼ିଟି ଆସୁଥିବା ସମୟରେ ଯେ ଜଣେ ସ୍କୁଟିରେ ତାଙ୍କର ନାତିକୁ ଏବଂ ତାଙ୍କ ଘରର ଆଉ ଗୋଟିଏ ଛୁଆକୁ ଧରି ସେ ଜଳଖିଆ କିଣିବା ପାଇଁ ଆସୁଥିବା ସମୟରେ ଏଭଳି ଏକ ଦୁଃଖଦ ଘଟଣା ଘଟିଛି ଏବଂ ସିରିଜ୍ ଦୁର୍ଘଟଣା ଘଟିଥିବାର ମଧ୍ୟ ସୂଚନା ଆସୁଛି। ଏବଂ ଜଣେ ନବକିଶୋର ମହାରଣା ଯିଏକି ସାଇକେଲରେ ଆସୁଥିଲେ, ତାଙ୍କୁ ମଧ୍ୟ ସେ ବୋଲେରୋଟି ଧକ୍କା ଦେଇଛି। ଏବଂ ପୁରାପୁରି ଯଦି ବା ସ୍ପଷ୍ଟ ହୋଇନାହିଁ, ପ୍ରଥମେ ନବକିଶୋର ମହାରଣାକୁ ଧକ୍କା ଦେବା ପରେ ଯେଉଁ ସ୍କୁଟିରେ ଯିଏ ଆସୁଥିଲେ ତାଙ୍କ ସହିତ ଧକ୍କା ଦେଲା ନା ସ୍କୁଟିରେ ଧକ୍କା ଦେବା ପରବର୍ତ୍ତୀ ସମୟରେ ନବକିଶୋର ମହାରଣାକୁ ଧକ୍କା ଦେଇକରି ଚାଲିଯିବାକୁ ବସୁଥିବା ସମୟରେ ସ୍ଥାନୀୟ ଲୋକ ବେଢ଼ିଗଲେ। ଏବଂ ବଡ଼ କଥା ହେଉଛି, ସ୍କୁଟିରେ ବସିଥିବା ଛୋଟ ଛୁଆଟି ଉପରେ ହିଁ ଗାଡ଼ିଟି ଚଢ଼ିଗଲା ଏବଂ ତାଙ୍କୁ ତୁରନ୍ତ ବଡ଼ ଡାକ୍ତରଖାନାକୁ ଅଣାଗଲା ଏବଂ ବଡ଼ ଡାକ୍ତରଖାନାକୁ ଅଣାଯାଇକରି ଓଟି, ଆମେ ସର୍ଜରୀ ଓଟି ସମ୍ମୁଖରେ ରହିଛୁ ଏବଂ ଓଟି ସମ୍ମୁଖରେ ଦେଖନ୍ତୁ କିଭଳି ଭାବେ ଭିଡ଼ ଲାଗିଛି ଏବଂ ସମସ୍ତେ ଅପେକ୍ଷା କରି ରହିଥିଲେ ଯେ କେତେବେଳେ ସେ ଛୁଆଟି ସୁସ୍ଥ ହେଇଯିବ ଏବଂ ବାହାରକୁ ଆସିବ। କିନ୍ତୁ ବଡ଼ ଦୁଃଖଦ ଘଟଣା, ଶେଷରେ ଛୁଆଟିର ମୃତ୍ୟୁ ଘଟିଲା ଏବଂ ଗୋଟେ ଦୁଃଖଦ ପରିବେଶ ସୃଷ୍ଟି ହେଇଛି। ଏବଂ ବୋଲେରୋକୁ ତୁରନ୍ତ ପୁରୀ କୁମ୍ଭାରପଡ଼ା ଥାନାକୁ ନେଇ ନିଆଯାଇଛି, କାରଣ ଯେଉଁଭଳି ଭାବେ ଉତ୍ତ୍ୟକ୍ତ ଅବସ୍ଥା ସେଇଠି ସେ ସ୍ଥାନରେ ସୃଷ୍ଟି ହେଲା, କେଉଁଠି ନା କେଉଁଠି ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିବା ପାଇଁ ପ୍ରୟାସ କରିଦେଇଥିଲେ ସେହି ସ୍ଥାନରେ ଉପସ୍ଥିତ ଥିବା ସ୍ଥାନୀୟ ବାସିନ୍ଦାମାନେ। ଯେଉଁଭଳି ଭାବେ ଦୁଃଖଦ ଘଟଣା, ତେଣୁ ନିଶ୍ଚିତ ପକ୍ଷେ ଉତ୍ତ୍ୟକ୍ତ ହେବା ଗୋଟେ ସ୍ୱାଭାବିକ ଏବଂ ସେ ସ୍ଥାନରେ କାଳେ କ'ଣ ଅଘଟଣ ଘଟିଯିବ। ଦେଖନ୍ତୁ, ଯେଉଁ ଯାହାଙ୍କର ଦୁର୍ଘଟଣା ହେଲା ସେ ଜଣେ ଜୁଏଲାରୀ ସପ୍ର ଓନର। ଆପଣ ଦେଖିପାରୁଥିବେ ତାଙ୍କ ଘର ଟାଉନ ଥାନା ଅଞ୍ଚଳରେ। ସେ ଯାହା ଏପର୍ଯ୍ୟନ୍ତ ସୂଚନା ରହିଛି, ଜଳଖିଆ କିଣିବା ପାଇଁ ଆସୁଥିବା ସମୟରେ ଏଭଳି ଏକ ଅଘଟଣ ଘଟିଗଲା। ସ୍ନେହାଂଶୀ ଦେ ଏବଂ ଆପଣ ଦେଖିପାରୁଥିବେ ଗୋଟେ କାନ୍ଦ ବଉଳା ପରିବେଶ। କ'ଣ କହିବା, ଆପଣଙ୍କର କ'ଣ ହେବେ ସିଏ?
ମୁଁ କିଛି ଆଜ୍ଞା କହିବିନି, ମୋ ସାଙ୍ଗର ପୁଅ ସିଏ, ଛୋଟ ପିଲାଟା।
କ'ଣ ହେବେ ସିଏ? ହଁ,
ଗାଡ଼ି ଆଜ୍ଞା ଏମିତି ଛାଡ଼ୁଛନ୍ତି ଟାଉନ୍ ଭିତରକୁ ଗହଳି ଦିନରେ। ଏଇ ମଦ ଫଦ ଖାଇକି ଡ୍ରାଇଭର, ପୋଲିସ କିଛି ଚେକିଂ କରୁନାହାନ୍ତି, ସେ ମନ ଇଚ୍ଛା ଗାଡ଼ି ଚଲାଉଛନ୍ତି, ଯାହାଫଳରେ ଆଜି ଏଇଭଳିଆ ପରିସ୍ଥିତି। 5 ବର୍ଷ ନିଷ୍ପାପ ଶିଶୁଟିଏ କିଛି ଜାଣିନଥିଲା ଆଜ୍ଞା ସେ।
ସେ ଜଳଖିଆ କିଣିବାକୁ ଆସିଥିଲେ?
ଆଜ୍ଞା, ଜଳଖିଆ କିଣିବାକୁ ଆସିଥିଲେ। ଏଇ ନିଶାସକ୍ତ ଅବସ୍ଥା ତାଙ୍କୁ ପଛପଟୁ ମାଡ଼ କରି ଘୋଷାଡ଼ି ନେଇକି ଆଜି ଏଇ ଅବସ୍ଥା।
ନିଶ୍ଚିତ ଆପଣ ଦେଖିପାରୁଥିବେ ଟ୍ରାଫିକ୍ ଇନ୍ସପେକ୍ଟର ମଧ୍ୟ ଘଟଣା ସମ୍ପର୍କରେ ପୁରାପୁରି ଇନଭେଷ୍ଟିଗେସନ କରିବା ପାଇଁ ଭିତରକୁ ଯାଉଛନ୍ତି। ଗୋଟେ ମାନେ ଶୋକାକୁଳ ପରିବେଶ, କାରଣ ଏଭଳି ଏକ ଘଟଣା, ଛୋଟ ଛୁଆଟିଏ, ନିଷ୍ପାପ ଶିଶୁ, ସେ ଚାଲିଯାଇଛି।